ଦୁର୍ଗାପୂଜା ପରେ ଘୋଷଣା ହେବ ପିସିସି ସଭାପତି। ଦୀର୍ଘ 100 ଦିନରୁ ଅଧିକ ସମୟ ହେବ ମୁରବି ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାଜ୍ୟରେ 3 ମାସରେ ବିଜେପି ସରକାରକୁ ପରଖି ସାରିଲେଣି ସାଧାରଣ ଜନତା। ତେଣୁ ରାଜ୍ୟବାସୀଙ୍କ ପାଇଁ ଏବେ ବଡ଼ ବିକଳ୍ପ ହେଉଛି କଂଗ୍ରେସ। ଏଆଇସିସି ମଧ୍ୟ ଏହା ଅନୁଭବ କରିଛି। ତେଣୁ ଦୁର୍ଗାପୂଜା ପରେ ହିଁ ପିସିସି ସଭାପତି ଘୋଷଣା ହେବାର ସମ୍ଭାବନା ରହିଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏହାପରେ ପିସିସି ତାଙ୍କ ଟିମ୍ ଗଠନ କରିବେ, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ଆମେ ମଧ୍ୟ ବଡ଼ ବିକଳ୍ପ ଭାବରେ ଓଡ଼ିଶାରେ ଆସିଥାନ୍ତୁ, କିନ୍ତୁ ଆମର କିଛି ପରିଚାଳନାଗତ ତ୍ରୁଟି କାରଣରୁ ଏହା ହୋଇପାରିଲା ନାହିଁ ବୋଲି କହିଛନ୍ତି ଜୟଦେବ ଜେନା।
3 ମାସରେ ବିଜେପିକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଏ ପରିସ୍ଥିତିରେ କଂଗ୍ରେସ ନିଜକୁ ପ୍ରସ୍ତୁତ କରିବା ପାଇଁ ତାର ମୁଖିଆ ବା ମଙ୍ଗୁଆଳ ବା ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଆବଶ୍ୟକତା ଅଛି। ଏକୁ ହାଇକମାଣ୍ଡ ଠିକ୍ ଠିକଣା ବାଜରେ ବୁଝି ସାରିଛନ୍ତି ଏବଂ ସମସ୍ତେ ଯେଉଁମାନେ କନସର୍ନ ଏ ସବୁ ବିଷୟରେ ସମସ୍ତେ ବୁଝିଛନ୍ତି। ମୋର ଯାହା ବିଶ୍ୱାସ, ଏ ପୂଜା ସରିବା ପରେ ପରେ ତୁରନ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହେବ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ତାଙ୍କ ଟିମ୍ କରିବେ। ଆମେ ସମସ୍ତେ ମିଶିକି ତାଙ୍କୁ ସହଯୋଗ କରିବୁ ଏବଂ ପିସିସି ଚାଲିବ। ଏକମାତ୍ର ବିକଳ୍ପ ଲୋକଙ୍କ ପାଖରେ ହେଉଛି କଂଗ୍ରେସ ଦଳ।